ଓମ୍ ଶାନ୍ତି। ପ୍ରେରଣାର ଉତ୍ସ ଦାଦି ପ୍ରକାଶମଣି ରାଜଯୋଗିନୀ କମଲେଶ ଦିଦିଙ୍କର ଅନୁଭବ। ଜୀବନରେ ପ୍ରଥମ ଥର 1966 ମସିହାରେ ମୁଁ ଦାଦିଙ୍କ ସଂସ୍ପର୍ଶରେ ଆସିଥିଲି। ସେହିଦିନଠାରୁ ଦାଦିଙ୍କ ସ୍ନେହର ଆକର୍ଷଣରେ ଆକର୍ଷିତ ହୋଇଗଲି। ମୋତେ ଏପରି ଅନୁଭବ ହେଲା ଯେମିତି ଦାଦି ଚୈତନ୍ୟ ଦେବୀ ସ୍ୱରୂପରେ ଆବିର୍ଭୂତ ହୋଇ ମୋର ମନକୁ ମୋହିତ କରୁଛନ୍ତି। ଧୀରେ ଧୀରେ 1969 ମସିହାରେ ଦାଦିଙ୍କର ଅତି ନିକଟତର ହେଲି। ସେତେବେଳେ ସେ ମଧୁବନରେ ଅବସ୍ଥାନ କରୁଥିଲେ। ତାଙ୍କ ଭିତରେ ଥିବା ସରଳତା, ନମ୍ରତା, ମମତା ତଥା ବିଚକ୍ଷଣ ବୁଦ୍ଧିକୁ ମୁଁ ଆନ୍ତରିକତାର ସହିତ ହୃଦୟଙ୍ଗମ କଲି। ଦାଦି ଅତ୍ୟନ୍ତ ସ୍ନେହୀ ଥିଲେ। ଥରେ ମୁଁ କହିଲି, ଦାଦି, ବାବା ଯେମିତି ତାଙ୍କ କୋଳରେ ବସାଉଥିଲେ, ଠିକ୍ ସେହିପରି ଆପଣଙ୍କ କୋଳରେ ବସିବାକୁ ଇଚ୍ଛା ହେଉଛି। ତତ୍କ୍ଷଣାତ୍ ଦାଦି ସ୍ମିତ ହାସ୍ୟର ସହ କହିଲେ, ଆସ ଆସ, ଏବଂ କୋଳେଇ ନେଇ ପିଠିକୁ ଆସ୍ତେ ଆସ୍ତେ ଥାପୁଡ଼େଇ ଦେଲେ। ମୋର ଜନ୍ମ ଜନ୍ମାନ୍ତରର କ୍ଳାନ୍ତି ଦୂର ହୋଇଗଲା। ମୁଁ ବାପଦାଦାଙ୍କ କୋଳରେ ବସିଥିବା ପରି ଅନୁଭବ କଲି। ଦିବ୍ୟ ଗୁଣର ଭଣ୍ଡାର। ଦାଦି ଦିବ୍ୟ ଗୁଣର ଖଣି ଥିଲେ। ଥରେ ମୁଁ ଏକ ସେବା କେନ୍ଦ୍ରରୁ ମଧୁବନକୁ ଯାଇଥିଲି। କିଛି କଥା ମୁଁ ସହ୍ୟ କରିପାରୁନଥିଲି। ଦାଦି ମୋତେ ତାଙ୍କ ପାଖରେ ବସାଇ ସ୍ନେହପୂର୍ବକ କହିଲେ, ମୁଁ ଏଠି 60 ସେଠଙ୍କ କଥା ଶୁଣୁଛି, ତୁମେ କ'ଣ ଦୁଇ ଚାରିଜଣ ବିଦ୍ୟାର୍ଥୀଙ୍କ କଥା ସହିପାରିବନି? ସହନ ଶକ୍ତି ହିଁ ଆମ ଭିତରର ଦୈବୀ ଗୁଣକୁ ବିକଶିତ କରିଥାଏ। ଏପରି ମିଠା ଶିକ୍ଷା ମଧ୍ୟରେ ଦାଦି ମୋ ଭିତରେ ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ କରିଦେଇଥିଲେ। ସହନଶୀଳତା ଓ ସରଳତା ଗୁଣ ଦାଦିଙ୍କ ଭିତରେ ଭରି ରହିଥିଲା। ଦାଦିଙ୍କୁ କାନ୍ଦିବା ବିଲକୁଲ ପସନ୍ଦ ନଥିଲା। କୌଣସି କଥା ପ୍ରସଙ୍ଗରେ ମୁଁ ଦାଦିଙ୍କ ସମ୍ମୁଖରେ ଥରେ କାନ୍ଦି ପକାଇଥିଲି। ତୁରନ୍ତ ଜଣେ ଭଉଣୀଙ୍କୁ ଡକାଇ ଦାଦି କହିଲେ, ତାକୁ ବାହାରକୁ ନେଇଯାଅ, ସେ କାନ୍ଦିବା ବନ୍ଦ କରିଲା ପରେ ଦାଦି କଥା ହେବେ। 10 ମିନିଟ୍ ପରେ ମୁଁ ନୀରବତାର ସହିତ ଦାଦିଙ୍କ ପାଖରେ ପହଞ୍ଚିଗଲି। ଦାଦି ମୋତେ ସ୍ନେହରେ ଆଲିଙ୍ଗନ କରି ବୁଝାଇ କହିଲେ, ଆଖିରୁ ଲୁହ ଝରାଇ ସିଏ କାନ୍ଦେ ଯାହାର ସ୍ୱାମୀ ନଥାଏ। ତୁମର ସ୍ୱାମୀ ତ ସ୍ୱୟଂ ସର୍ବଶକ୍ତିମାନ ଶିବ ବାବା, ତୁମେ କାନ୍ଦିବାଟା କ'ଣ ଶୋଭା ପାଉଛି? ଏହି ଅମୃତମୟ ବାଣୀରେ ଯେପରି ମୋ ଭିତରେ ଶକ୍ତି ସଞ୍ଚାରିତ ହୋଇଉଠିଲା। ମୋତେ ସେ ପଞ୍ଜାବ ସେବାକେନ୍ଦ୍ର ଯିବା ପାଇଁ ରାଜି କରାଇଲେ। ମନର କଥାକୁ ବେଶ ବୁଝିପାରୁଥିଲେ। ଯେବେ ବି ମୋ ମନରେ ଦାଦିଙ୍କୁ ନେଇ କୌଣସି କଥା ଉତ୍ପନ୍ନ ହେଉଥିଲା, ତାହା ସେ ଜାଣିପାରୁଥିଲେ ଏବଂ ଯଥାଶୀଘ୍ର ପୂରଣ ମଧ୍ୟ କରୁଥିଲେ। ମୁଁ ଥରେ ଭାବିଲି, ମୋତେ ଦାଦିଙ୍କ ସେବା କରିବାର ସୁଯୋଗ ପ୍ରାପ୍ତ ହୁଅନ୍ତା କି? ଦାଦି ମୋ ମନର ଭାଷାକୁ ଜାଣିପାରିଲେ ଏବଂ ତାଙ୍କ ସେବା ନିମିତ୍ତ ଉପସ୍ଥିତ ଭଉଣୀକୁ କହିଲେ, କମଲେଶ ଆଜି ଏହି ସେବା କରିବ। ଏହା ଶୁଣିବା କ୍ଷଣି ମୋ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ଭାବିଲି, ଦାଦି ତ ପୂରାପୂରି ସାକାର ବାବାଙ୍କ ପରି ଅଟନ୍ତି। ମନ ଜାଣି ସବୁ କଥାକୁ ଆପେ ଆପେ ବୁଝି ଖୁସି କରାଇଦେବା ଦାଦିଙ୍କର ବିଶେଷତା ଥିଲା। ଦାଦିଙ୍କର ସ୍ନେହଭରା ଶକ୍ତିଶାଳୀ ଦୃଷ୍ଟି ଦ୍ୱାରା ଅନେକ ଦୋଷ ଦୁର୍ବଳତା ଦୂରୀଭୂତ ହେବା ସହ ଜୀବନରେ ଦୈବୀ ଗୁଣ ଧାରଣ କରିବା ସହଜ ହେଉଥିଲା। ପତ୍ର ମାଧ୍ୟମରେ ପ୍ରେରଣାର ବାର୍ତ୍ତା। ଦାଦିଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଅତ୍ୟନ୍ତ ଶିକ୍ଷଣୀୟ ଥିଲା। ସେବା ନିମିତ୍ତ 1973 ମସିହାରେ ମୁଁ କଟକ ଆସିବା ପରେ ଦାଦିଙ୍କର ଅନେକ ପ୍ରେରଣା ଭରା ଉତ୍ସାହପୂର୍ଣ୍ଣ ଶିକ୍ଷଣୀୟ ଚିଠି ଆସୁଥିଲା। ଜୀବନର ଚଲା ପଥରେ ଆମେ କିପରି ପ୍ରତିବନ୍ଧକର ସମ୍ମୁଖୀନ ନ ହୋଇ ନିରାପଦ ସହକାରେ ଆଗକୁ ଆଗକୁ ବଢ଼ି ଚାଲିବା, ସେଥିପ୍ରତି ସର୍ବଦା ଦାଦିଙ୍କର ଧ୍ୟାନ ରହୁଥିଲା। ଦାଦିଙ୍କର 6-7 ଥର ଓଡ଼ିଶା ଆସିବା ଭିତରେ ମୋତେ ପ୍ରତ୍ୟେକ ଥର କିଛି ନା କିଛି ପ୍ରେରଣାଦାୟୀ ଶିକ୍ଷା ପ୍ରାପ୍ତ ହୋଇଛି। ମୋର ଆଜି ବି ମନେ ଅଛି, ଦାଦି ଯେତେବେଳେ ପ୍ରଥମ କରି ଆସିଥିଲେ, ମୋତେ କହିଥିଲେ, ଏଠାରେ ଭଉଣୀମାନଙ୍କର ସୁବିଧା ନିମିତ୍ତ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବା ଆବଶ୍ୟକ।
ତୁରନ୍ତ ଦାଦି ନିଜେ 500 ଟଙ୍କା ଦେଇ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲାଇ ଦେଇଥିଲେ। ମଧୁବନରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ତାହାର କ୍ୟାସେଟ୍ ମୋ ପାଖକୁ ପଠାଉଥିଲେ। ଥରେ ଦାଦି କଟକରୁ ମଧୁବନ ଫେରିବା ସମୟରେ କଟକ ରେଳ ଷ୍ଟେସନରେ 30ରୁ 40 ଜଣ ମାତା, କନ୍ୟା, ଭଉଣୀ ଓ 30ରୁ 40 ଜଣ କୁମାର ଭାଇଙ୍କୁ ସଂଗଠିତ ରୂପରେ ଏକତ୍ର ଦେଖି ମୋତେ କହିଲେ, କମଲେଶ, ଏମାନଙ୍କୁ ଯେପରି କାହାରି ନଜର ଲାଗି ନଯାଉ, ଅବିନାଶୀ ନଜର ଟୀକା ଲଗାଇଦିଅ। ଏହିପରି ଭାବେ ମୁଁ ପ୍ରିୟ ଦାଦିଙ୍କଠାରୁ ସର୍ବଦା ଦିଗ୍ଦର୍ଶନ ପ୍ରାପ୍ତ କରୁଥିଲି। ବରଦାନୀ ମହାବାକ୍ୟ। କଟକରେ ବାବାଙ୍କର ନିଜସ୍ୱ ସେବାକେନ୍ଦ୍ର ନିର୍ମାଣ ପାଇଁ ଯେତେବେଳେ ଜମି କିଣା ହେଲା, ସେତେବେଳେ ଦାଦିଙ୍କର କମଳ ହସ୍ତରେ ମୂଳଦୁଆ ପଡ଼ିଲା। ମୁଁ କହିଲି, ଦାଦି, ଆପଣ ଫାଉଣ୍ଡେସନ ପକାଇଲେ, ଆପଣ ହିଁ ଏହାର ଉଦ୍ଘାଟନ କରିବାକୁ ଆସିବେ। ଦାଦି କହିଲେ, ଫାଉଣ୍ଡେସନ କିମ୍ବା ଉଦ୍ଘାଟନ, ଦାଦି ଯେକୌଣସି ଗୋଟିଏ କାର୍ଯ୍ୟକ୍ରମରେ ଆସିଥାନ୍ତି। ମୁଁ କହିଲି, ଦାଦି, ଆପଣଙ୍କୁ ତ ଏଠାରେ ଦୁଇଟି ଯାକ କାର୍ଯ୍ୟ ସମ୍ପାଦନ କରିବାକୁ ହିଁ ପଡ଼ିବ। ଦାଦି କହିଲେ, ଆଚ୍ଛା, ଦେଖିବା। ତା ପରଦିନ ଅମୃତ ବେଳାରେ ମୁଁ ଦାଦିଙ୍କୁ କହିଲି, ଦାଦି, ଭୂମି ପୂଜା ତ ସରିଲା, ହେଲେ ଘର କିପରି ତିଆରି ହେବ? ଏଥିପାଇଁ ବ୍ୟୟ ଅଟକଳ ତ କାଗଜ କଲମରେ ଲେଖା ହୋଇ ରହିଛି, ହେଲେ ହାତକୁ କିଛି ପଇସା ଆସିନାହିଁ। ଦାଦି ମୋ ମଥାରେ ହାତ ରଖି କହିଲେ, ତୁମେ ଏଠି 20 ବର୍ଷ ହେବ ସେବା କରିଛ, ଦେଖିବ ଏ ଅସମ୍ଭବ ଲାଗୁଥିବା କାର୍ଯ୍ୟ ମଧ୍ୟ ସ୍ୱଳ୍ପ ସମୟ ସୀମାରେ ସମ୍ଭବ ହୋଇଯିବ। ଦାଦିଙ୍କ ଉଚ୍ଚାରିତ ବାକ୍ୟ ମୋ ପାଇଁ ବରଦାନ ପାଲଟିଗଲା। ଦାଦି ମଧୁବନରେ ପହଞ୍ଚି 25,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଏଠାକୁ ପଠାଇଲେ। କହିଲେ, ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିଚାଲ, ଶୀଘ୍ର ସଫଳତା ପ୍ରାପ୍ତି ହେବ। ଦାଦିଙ୍କର ଏହି ବରଦାନୀ ମହାବାକ୍ୟ ସତ୍ୟରେ ପରିଣତ ହେଲା। 2 ବର୍ଷ ମଧ୍ୟରେ ଘର ତିଆରି କାର୍ଯ୍ୟ ସମ୍ପନ୍ନ ହେଲା। ମମତାମୟୀ ଦାଦି। 2 ବର୍ଷ ପରେ ଦାଦିଜୀ କଲିକତା ମ୍ୟୁଜିୟମ୍ ଉଦ୍ଘାଟନ କରିବାକୁ ଆସିଲେ। ସେହି ସୁଯୋଗରେ କଟକ ନୂଆ ଭବନର ଉଦ୍ଘାଟନ କାର୍ଯ୍ୟରେ ମଧ୍ୟ ଯୋଗଦେଲି। 1992 ମସିହା ଜୁନ୍ 8 ତାରିଖରେ ଦାଦିଙ୍କର କମଳ ହସ୍ତରେ ଝାଞ୍ଜିରି ମଙ୍ଗଳାଠାରେ ନବନିର୍ମିତ ଗୃହର ଉଦ୍ଘାଟନ ହେଲା। ଦାଦି କହିଲେ, କମଲେଶ ଏପରି ମମତାମୟୀ ଅଟେ, ଯିଏକି ତା ମମତାର ପରଶରେ ମୋତେ ଫାଉଣ୍ଡେସନ ଏବଂ ଉଦ୍ଘାଟନ ଉଭୟ କାର୍ଯ୍ୟକ୍ରମ ପାଇଁ ଦୁଇଥର ଟାଣି ଆଣିପାରିଲା। ଆଜି ବି ରାଜସ୍ଥାନରେ ଏମିତି ଜାଗା ଅଛି ଯେଉଁଠାକୁ ମୁଁ ଥରେ ମଧ୍ୟ ଯାଇନାହିଁ, ହେଲେ କଟକକୁ 6-7 ଥର ଆସିସାରିଲିଣି। ଏହିଭଳି ସ୍ନେହ ସ୍ୱରୂପିଣୀ ମମତାମୟୀ ଦାଦି ଯେପରି ଆଜି ବି ମୋ ସାଥିରେ ଥିବାର ମୁଁ ଅନୁଭବ କରୁଛି ଏବଂ ତାଙ୍କର ପ୍ରେରଣାଦାୟୀ ସ୍ମୃତି ମୋ ଜୀବନ ପଥକୁ କୁସୁମିତ କରି ଚାଲିଛି। ଦାଦି ସର୍ବଦା ଏକତାର ସୂତ୍ରରେ ବାନ୍ଧି ହୋଇ ରହିବାର ଶିକ୍ଷା ପ୍ରଦାନ କରୁଥିଲେ। ସେ ସତ୍ୟନିଷ୍ଠ ଓ ପବିତ୍ରତାର ଦେବୀ ଥିଲେ ଏବଂ ତାଙ୍କ ମୁଖ କମଳରୁ ଉଚ୍ଚାରିତ ବାକ୍ୟ ସଦା ସତ୍ୟରେ ପରିଣତ ହେଉଥିଲା। 1976 ମସିହାର କଥା। ସେତେବେଳେ ମୋ ପାଖରେ ନୀଲମ ଭଉଣୀ ଥିଲେ। ଦାଦି ସବୁବେଳେ ଆମ ଦୁଇ ଜଣଙ୍କୁ ନୀଲ କମଲ ଯୋଡ଼ି ବୋଲି ସମ୍ବୋଧନ କରୁଥିଲେ। ଚିଠିରେ ମଧ୍ୟ ସେପରି ଲେଖୁଥିଲେ। ଦାଦିଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ପତ୍ର ଆଜି ମଧ୍ୟ ମୋ ପାଖରେ ରହିଛି। ମୁଁ ଯେଉଁଠି ବି ଥାଏ, ଯେତେବେଳେ ଦାଦିଙ୍କ ଚିଠି ପଢ଼େ, ମୋତେ ଦାଦିଙ୍କ ପାଖରେ ଥିଲା ପରି ଅନୁଭବ ହୋଇଥାଏ। ଦାଦି ଥିବା ଯାଏଁ ମୁଁ ଯେତେବେଳେ ମଧୁବନ ଯାଏ, ପ୍ରତ୍ୟହ ସକାଳୁ ଦାଦିଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବାକୁ କେବେ ହେଲେ ଭୁଲି ନଥାଏ। ସେହି ଗୋଟିଏ ମିନିଟ୍ର ମିଶିବା, ମିଠା ମିଠା ଗୁଡ଼୍ ମର୍ଣ୍ଣିଂର ଉଚ୍ଚାରଣ, ହସ ହସ ଚେହେରା ତଥା ବରଦାନୀ ଦୃଷ୍ଟି ଦ୍ୱାରା ମୋ ମନ ଭିତରେ ଅପାର ଖୁସି ଭରିଯାଏ, ଯାହାକୁ ସାରାଦିନ ଅନୁଭବ କରିଥାଏ। ଦାଦିଙ୍କର ସ୍ନେହରୂପୀ ଛତ୍ରଛାୟା ସଦା ମୋ ଉପରେ ରହିଥିଲା, ଆଜି ବି ଅଛି ତଥା ଆଗକୁ ମଧ୍ୟ ରହିଥିବ। ବାବାଙ୍କ ସହିତ ଦାଦିଙ୍କର ଏକ ଫଟୋ ମୋ ପାଖରେ ସାଇତି ରଖିଛି।
ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବାବା ଓ ଦାଦିଙ୍କୁ ସ୍ମୃତିରେ ଆଣି କାର୍ଯ୍ୟ କଲେ ସେଥିରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୁଏ। ଜୀବନରେ ଅନେକ ଦୈବୀଗୁଣ ସ୍ୱତଃ ଆସିଯାଏ। ଏପରି ପ୍ରେରଣାର ଉତ୍ସ ଦାଦିଙ୍କୁ ମୁଁ କେବେ ହେଲେ ଭୁଲିପାରିବି ନାହିଁ। ଆଜି ଦାଦିଜୀ ଆମ ଗହଣରେ ନଥିଲେ ବି ତାଙ୍କ ପ୍ରଦତ୍ତ ଶିକ୍ଷା ଓ ପ୍ରେରଣା ଦ୍ୱାରା ଆମେ ଉଚିତ ମାର୍ଗଦର୍ଶନ ପାଉଛୁ। ଓମ୍ ଶାନ୍ତି।
କୁମାରକା ନାମେ ଜନ୍ମିଲ ଧରା ବକ୍ଷରେ, ବାବାଙ୍କ ପାଳନା ପାଇଲ ବାଲ୍ୟକାଳରେ। ଦେଖିବା ମାତ୍ରକେ ହୋଇଲ ବାବାଙ୍କର ନିଜର, ଅଦ୍ଭୁତ ପ୍ରତିଭା ଥିଲାଟି ଲୁଚି ତୁମ ଭିତର। ଜ୍ଞାନ ଯୋଗ ଆଉ ତପସ୍ୟା ବଳେ ହେଲ ଅଗ୍ରଣୀ, ବାବାଙ୍କର ପ୍ରିୟ ସନ୍ତାନ ନାମ ପ୍ରକାଶ ମଣି। ଉତ୍ତରାଧିକାରୀ କଲେ ଯେ ତୁମକୁ ବ୍ରହ୍ମା ବାବା, ଶ୍ରୀହସ୍ତେ ଦେଇ ଶକ୍ତି କଲେ ଭାଗ୍ୟ ବିଧାତା। ବିଶ୍ୱ ସେବାଧାରୀ ହୋଇଲ ସେବା ବିସ୍ତାର କରି, ପାଳନା ଓ ପରିଚାଳନା କାର୍ଯ୍ୟ ସୁଚାରୁ କରି। ନିମିତ୍ତ ନିର୍ମାଣ ଚିତ୍ତ ଯେ ତୁମେ ନିର୍ମାଣକାରୀ, ବାଳକ ପରି ତ ନିର୍ମଳ ଥିଲା ହୃଦ ତୁମରି। ବାବାଙ୍କର ବହୁ ସ୍ୱପ୍ନକୁ ତୁମେ ସାକାର କଲ, ଜାତିସଂଘ ଅନୁଷ୍ଠାନରେ ସମ୍ମାନିତ ହୋଇଲ। ଡାଇମଣ୍ଡ ହଲ୍ ତୁମରି ହାତେ ହେଲା ନିର୍ମିତ, ଦୃଢ଼ ସଂକଳ୍ପରେ ବିଶାଳ ଗୃହ ହେଲା ଦ୍ରୁତ। ଅଗଷ୍ଟ 25 ତାରିଖ ତୁମ ପୁଣ୍ୟ ଦିବସ, 15 ବରଷ ତଳେ ତ ନେଲ ଶେଷ ନିଶ୍ୱାସ। ପ୍ରକାଶ ସ୍ତମ୍ଭରେ ଆଜି ବି ତୁମ ଆଭାସ ପାଉ, ବାପଦାଦା ସାଥେ ଦାଦିଜୀ ତୁମ ଆଶିଷ ଥାଉ।
ଓମ୍ ଶାନ୍ତି।